ରାୟଲପଦର ଛକ ନିକଟରେ ଥିବା ମିଶ୍ର ଜେନେରାଲ ଷ୍ଟୋରର ସିସିଟିଭି କବାଟ ଭାଙ୍ଗି ଲ୍ୟାପଟପ୍ ସହ ବିଭିନ୍ନ ଜିନିଷ ଚୋରି ଅଭିଯୋଗ, ପୋଲିସର ତନାଘନା ଆରମ୍ଭ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅଞ୍ଚଳର ରାୟଲପଦର ଛକ ନିକଟରେ ଥିବା ମିଶ୍ର ଜେନେରାଲ ଏବଂ ଡିଜିଟାଲ ଦୋକାନର ଲୁହା କବାଟ ତାଡ଼ି ଦୋକାନ ଭିତରେ ଥିବା ଦାମୀ ଲ୍ୟାପଟପ୍ ସହ ବିଭିନ୍ନ ଜିନିଷ ସାମଗ୍ରୀ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ପ୍ରଥମେ କବାଟ ଉପରେ ଥିବା ସିସି କ୍ୟାମେରାର ୱାୟାର ଛିଣ୍ଡାଇ ଦୋକାନ ଭିତରେ ପଶି ଲୁଟ୍ କରିଛନ୍ତି। ଆଜି ସକାଳୁ ଦୋକାନୀ ପରମାନନ୍ଦ ମିଶ୍ର ଦୋକାନ ଖୋଲିବା ଆସିବା ସମୟରେ ଦେଖିଥିଲେ ଏବଂ କବାଟ ଭାଙ୍ଗି ଭିତରେ ସମସ୍ତ ଜିନିଷ ଗୁଡ଼ିକ ମଧ୍ୟ ଲୁଟ୍ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ପରମାନନ୍ଦ ମିଶ୍ର ଦେଖିବା ପରେ ଛାନିଆ ହୋଇଥିଲେ ଏବଂ ସକାଳୁ 8ଟା ସମୟରେ ଥାନାରେ ଏତଲା ଦେଲା ପରେ ଥାନାର ଏକ ଟିମ୍ ପହଞ୍ଚିଥିଲେ ଏବଂ ରାୟଲପଦର ଛକ ନିକଟରେ ପହଞ୍ଚି ପୋଲିସ ମଧ୍ୟ ତନାଘନା କରିଥିଲେ। ଚାରିପଟେ ବୁଲି ତନାଘନା କରିବା ସହ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍ ଆସିବ ଏବଂ ପୋଲିସ ସୂଚନା ଦେଇଛି। ଦୀର୍ଘ 2 ଘଣ୍ଟା ପୋଲିସ ତଦନ୍ତ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଅଧିକ ତଦନ୍ତ କରିବ ବୋଲି ମଧ୍ୟ କହିଛନ୍ତି। ତେବେ ପୋଲିସ 2ରୁ 3 ଜଣ ଦୁର୍ବୃତ୍ତମାନେ ଏଠା ଆସି ଲୁଟ୍ କରିଥିବା ପୋଲିସ ଅନୁମାନ କରୁଛି ଏବଂ ଚୋରମାନେ ସିସି କ୍ୟାମେରାର ହାର୍ଡ଼ ଡିସ୍କ ମଧ୍ୟ ଲୁଟ୍ କରୁଛନ୍ତି। ପୋଲିସ ଅଧିକ ତଦନ୍ତ କରୁଛି। ଅତିଶୀଘ୍ର ଚୋର ଧରାପଡ଼ିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଗତକାଲି ରାତ୍ର 8ଟା ସମୟରେ ଦୋକାନୀ ପରମାନନ୍ଦ ମିଶ୍ର ନିଜ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ଏବଂ ସକାଳୁ ସେ ଦୋକାନ ଖୋଲିବା ସମୟରେ, ଦୋକାନକୁ ଆସିବା ସମୟରେ ସେ ଦେଖିଥିଲେ ଏବଂ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସର ଟିମ୍ ପହଞ୍ଚିଛନ୍ତି ଏବଂ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ଅତିଶୀଘ୍ର ଚୋର ଧରାପଡ଼ିବ ବୋଲି ମଧ୍ୟ ପୋଲିସ ସୂତ୍ରରୁ କୁହାଯାଉଛି। ତେବେ ପୋଲିସ ପହଞ୍ଚି ଅଧିକ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ସାଇଣ୍ଟିଫିକ୍ ଡଗ୍ ସ୍କ୍ୱାଡ୍ ଆସିଲେ ଅଧିକ ପୋଲିସର ତଦନ୍ତ କରିବ ଏବଂ ଅତିଶୀଘ୍ର ଚୋର ମଧ୍ୟ ଧରାପଡ଼ିବ ବୋଲି ପୋଲିସ ସୂତ୍ରରୁ ଅନୁମାନ କରାଯାଉଛି। ତେବେ ଦୋକାନୀ ଜଣକ କହିଛନ୍ତି, ମୋ ସେବା କେନ୍ଦ୍ର ଦୀର୍ଘ ବର୍ଷ ହେଲା ଏଠାରେ ଚାଲୁଥିଲା। ଡିଜିଟାଲ ସମସ୍ତ କାଗଜପତ୍ର ଚୋରି ହୋଇଯାଇଛି ଏବଂ କମ୍ପ୍ୟୁଟରର ଲକ୍ଷାଧିକ ଦାମୀ କମ୍ପ୍ୟୁଟର ମଧ୍ୟ ଚୋରି ହୋଇଥିବା ସେ କହିଛନ୍ତି।
ମୋ ନାଁ ହେଉଛି ପରମାନନ୍ଦ ମିଶ୍ର। ମୁଁ କାଲି ସନ୍ଧ୍ୟା 7ଟାରେ ମୁଁ ଦୋକାନ ବନ୍ଦ କରି ଘରକୁ ଗଲି। ତାପରେ ସକାଳ 6ଟାକୁ ଦୋକାନ ଖୋଲି ବୋଲିକି ଆସି ଦେଖିଲା ବେଳକୁ କବାଟ ସବୁ ଖୋଲା ଅଛି। କ'ଣ ଖୋଲା ଅଛି ବୋଲି ଦେଖିଲା ବେଳକୁ ସବୁ ତାଲା ସବୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ଭିତର ଆମର ସିଷ୍ଟମ୍ ସବୁ, ମାନେ ଲ୍ୟାପଟପ୍, କମ୍ପ୍ୟୁଟର ଆଉ ଇଏ କ'ଣ ଯେ ଲାମିନେସନ୍ ମେସିନ୍, ସ୍କାନର୍ ଆଉ ଏ ଯେଉଁ ଫିଙ୍ଗର ପ୍ରିଣ୍ଟ ମେସିନ୍, ଏସବୁ ମୋର ନେଇଯାଇଛନ୍ତି। CC camera, hard disk ମଧ୍ୟ ନେଇଯାଇଛନ୍ତି। ଆଉ ଥାନାରେ ଯାଇକି ସାର୍ ମୁଁ ଜଣେଇଲି। ଜଣେଇବାର ସାଙ୍ଗେ ସାଙ୍ଗେ ସାର୍ ଆସିଛନ୍ତି ଆଉ ଆସିକି ବର୍ତ୍ତମାନ ଏସବୁ ଦେଖିଛନ୍ତି। ତାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କୁ ଖବର ଦେଇଛନ୍ତି, ସେମାନେ ଆସୁଛନ୍ତି। ସେଟା ପାଇଁ ସାର୍ମାନେ ମଧ୍ୟ ଅପେକ୍ଷା କରିଛନ୍ତି।